ମୂର୍ଖ ମାନବ, ଏତେ ସଚେତନ ପରେ ବି ତମେ ମାନେ କେବେ ବି କିଛି କଥା ବୁଝୁନ।
ବୁମ୍ଟା ଆସୁଛି।
ଏଣିକି କଥାକୁ କାଟିଲେ ଏ ଯମର ଅତିଥି ହେବ।
ସମସ୍ତେ ସଚେତନ ହୁଅନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ ଆଉ ଟ୍ରାଫିକ୍ର ଯେତେ ସବୁ ନିୟମ ଅଛି ସବୁ ମାନନ୍ତୁ। ଆପଣ ଖୁସିରେ ରହିବେ, ଅନ୍ୟମାନଙ୍କୁ ଆଉ ଆପଣଙ୍କ ପରିବାରକୁ ବି ଖୁସିରେ ରଖିବେ।
ଆପଣଙ୍କ ଯେଉଁ ବେଶ, କ'ଣ କହିବେ? ବେଶରେ କ'ଣ ଡାଇଲଗ୍?
ଦେଖନ୍ତୁ, କଳାଟା ହେଉଛି ଗୋଟେ ଶ୍ରେଷ୍ଠ ମାଧ୍ୟମ, ଯେଉଁଟାକି ଲୋକମାନଙ୍କୁ ବୁଝିବା ପାଇଁ କି ସହଜ ହୁଏ। ସେଇଥିପାଇଁ କି ମୁଁ ଆଜି ଯମବେଶ ସାଜିଛି ଲୋକମାନଙ୍କୁ ସଚେତନ କରିବା ପାଇଁ କି। ଗୋଟେ କଥା କହିବି, ଯମ ନୁହଁ, ସ୍ୱୟଂ ଭଗବାନ ଯଦି ଆସନ୍ତି, ଯଦି ମଣିଷ ନ ବୁଝେ, ତାହେଲେ ପରିବର୍ତ୍ତନ କରିପାରିବେନି।
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଏହି ମାସ 11 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଚାଲିବ। ଏହାକୁ ଆମ ରାଜ୍ୟ ସରକାର ମଧ୍ୟ ଆପଣେଇଛନ୍ତି। ଆମେ ସାରା ରାଜ୍ୟରେ ଲୋକମାନଙ୍କୁ ସଚେତନ କରାଇବୁ ସଡ଼କ ଦୁର୍ଘଟଣା କେମିତି କମିବ। ସଡ଼କ ଦୁର୍ଘଟଣା ଏକ ମହାମାରୀ ହୋଇଗଲାଣି। ବର୍ଷକୁ ଲକ୍ଷରୁ 50 ଲକ୍ଷ 50,000 ଉର୍ଦ୍ଧ୍ୱ ଲୋକ ଭାରତବର୍ଷ ମୃତ୍ୟୁବରଣ କରୁଥିଲା ବେଳେ ଓଡ଼ିଶାରେ 12,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହା ଏକ ରୋଗ ହିସାବରେ ବ୍ୟାପି ସାରିଲାଣି। ସେଥିପାଇଁ ଆମର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଏଠି କିଟ୍ କ୍ୟାମ୍ପସରୁ ବାହାରୁଛି ଆମର ଉଦ୍ଘାଟନୀ ଉତ୍ସବ ତଥା ୱାକାଥନ୍, ଷ୍ଟେଟ୍ ଲେଭେଲ୍ ୱାକାଥନ୍, ଯେଉଁଟାକି ଏଠୁ ଆରମ୍ଭ ହୋଇ ଆମର ଡ୍ରାଇଭିଂ ଟେଷ୍ଟିଂ ପାର୍କ ପର୍ଯ୍ୟନ୍ତ ଯିବ।
ପ୍ରତି ଜନସାଧାରଣ, ସମସ୍ତ ଗାଡ଼ି ଚାଳନା ସାବଧାନ ନହେଲେ କାହାର ଯେ କେତେବେଳେ ସଡ଼କରେ ପ୍ରାଣ ଚାଲିଯିବ, କେହି କହିପାରିବେ ନାହିଁ। ତେଣୁ ଆସନ୍ତୁ, ଏହି ଜାତୀୟ ସଡ଼କ ସୁରକ୍ଷା ସପ୍ତାହରେ ଆମେ ଶପଥ ନେବା। ପ୍ରତି ଜନସାଧାରଣ, ସମସ୍ତ ଗାଡ଼ି ଚାଳନା ସାବଧାନ ନହେଲେ କାହାର ଯେ କେତେବେଳେ ସଡ଼କରେ ପ୍ରାଣ ଚାଲିଯିବ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।